ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ନାହୁମ ପ୍ରଥମ ପର୍ବ 15 ପଦ, ସେ ପାପାଧମ ତୁମ୍ଭ ମଧ୍ୟରେ ଆଉ ଗତାୟତ କରିବ ନାହିଁ। ନାହୁମ ପୁସ୍ତକ ପୁରାତନ ନିୟମରେ ଏକ ଛୋଟ ଭବିଷ୍ୟବାଣୀ ପୁସ୍ତକ ଅଟେ। ପ୍ରଥମ ଅଧ୍ୟାୟ ପ୍ରଥମ ପଦରେ ନିନିବି ବିଷୟକ ଭାରକ୍ତ ବୋଲି ଲେଖାହେଇଛି। ନିନିବି ଅସୁରର ରାଜଧାନୀ ଥିଲା। ସେ ଶକ୍ତିଶାଳୀ ସାମ୍ରାଜ୍ୟ ଥିଲା। ଇସ୍ରାଏଲୀୟମାନଙ୍କୁ ନିର୍ବାସିତ କରିଥିଲା। ଅସୁରମାନେ ଇସ୍ରାଏଲର ଶତ୍ରୁ ଥିଲେ ଏବଂ ସେମାନେ ଅତ୍ୟନ୍ତ ହିଂସ୍ର ଥିଲେ। ପରମେଶ୍ୱର ଇସ୍ରାଏଲର ବିଚାର କରିବା ପାଇଁ କେତେ କାଳ ବିଦେଶୀ ରାଜାମାନଙ୍କୁ ବ୍ୟବହାର କରୁଥିଲେ, କିନ୍ତୁ ବର୍ତ୍ତମାନ ସେ ସେମାନଙ୍କୁ ପୁନଃସ୍ଥାପନ କରିବେ, ଆପଣା ଲୋକମାନଙ୍କ ପ୍ରତି ଦୟା କରିବେ। ଏହାର ପୂର୍ବବର୍ତ୍ତୀ ପଦଗୁଡ଼ିକରେ ଯଦି ଆମେ ପଢ଼ିବା, ତାହା ଜାଣିହେବ। 12, 13 ପଦରେ ଏପରି ଲେଖା ହେଇଛି, ଆମ୍ଭେ ତୁମ୍ଭକୁ ଆଉ କ୍ଲେଶ ଦେବା ନାହିଁ, ପୁଣି ଏବେ ଆମ୍ଭେ ତୁମ୍ଭ ସ୍କନ୍ଧରୁ ତାହାର ଜୁଆଳି ଭାଙ୍ଗି ପକାଇବା ଓ ତୁମ୍ଭର ବନ୍ଧନ ସବୁ ଛିଣ୍ଡାଇ ନେବା। ହେଲେ ସଦାପ୍ରଭୁ ଇସ୍ରାଏଲକୁ ପୁନଃସ୍ଥାପନ କରିବେ। ଅସୁରମାନେ ଆଉ ସେମାନଙ୍କ ଉପରେ କର୍ତ୍ତୃତ୍ୱ କରିପାରିବେ ନାହିଁ। ଏହି ବିଷୟରେ କହୁଛନ୍ତି। 15 ପଦକୁ ଆମେ ପଢ଼ିବା। ଯେ ସୁସମାଚାର ଆଣେ ଓ ଶାନ୍ତି ପ୍ରଚାର କରେ, ପର୍ବତଗଣର ଉପରେ ତାହାର ଚରଣ ଦେଖ। ହେ ଯିହୁଦା, ତୁମ୍ଭେ ଆପଣା ଉତ୍ସବ ସକଳ ପାଳନ କର ଓ ଆପଣା ମାନତ ସବୁ ପୂର୍ଣ୍ଣ କର, କାରଣ ସେ ପାପାଧମ ତୁମ୍ଭ ମଧ୍ୟରେ ଆଉ ଗତାୟତ କରିବ ନାହିଁ, ସେ ସମ୍ପୂର୍ଣ୍ଣ ରୂପେ ଉଚ୍ଛିନ୍ନ ହୋଇଅଛି। ଏଠାରେ ସଦାପ୍ରଭୁ କହୁଛନ୍ତି, ହେ ଯିହୁଦା, ତୁମ୍ଭେ ଉତ୍ସବ ପାଳନ କର, ତୁମ୍ଭେ ଖୁସି ହୁଅ। ଯେଉଁ ଦୁଷ୍ଟ, ଯେଉଁ ପାପାଧମ ତୁମ୍ଭକୁ ନଷ୍ଟ କରୁଥିଲା, ସେ ଆଉ ତୁମ୍ଭ ମଧ୍ୟରେ ଦେଇ ଗମନ କରିବ ନାହିଁ, ସେ ତୁମ୍ଭର ସୀମା ଭିତରେ ଆସିବ ନାହିଁ। ସେଥିପାଇଁ ତୁମ୍ଭେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସବ ପାଳନ କର। ସେଇ ପାପାଧମ ସମ୍ପୂର୍ଣ୍ଣ ରୂପେ ଉଚ୍ଛିନ୍ନ ହୋଇଅଛି, ସେଥିପାଇଁ ଭୟ କର ନାହିଁ, ତୁମେ ଆନନ୍ଦ କର ବୋଲି ସଦାପ୍ରଭୁ କହୁଛନ୍ତି। ହେଲେ ଆଜି ଏହି ବାକ୍ୟ କେବଳ ଇସ୍ରାଏଲମାନଙ୍କ ପାଇଁ ନାହିଁ, ଆମ୍ଭମାନଙ୍କୁ ମଧ୍ୟ ସଦାପ୍ରଭୁ କହୁଛନ୍ତି ଯେ ସେ ପାପାଧମ ତୁମ୍ଭ ମଧ୍ୟରେ ଆଉ ଗତାୟତ କରିବ ନାହିଁ। ଅସୁରମାନେ ଇସ୍ରାଏଲର ଶତ୍ରୁ ଥିଲେ, ହେଲେ ଆମ୍ଭମାନଙ୍କର ଜଣେ ଶତ୍ରୁ ଅଛି ଯେ ଶୟତାନ। ସେ ଆମମାନଙ୍କ ଜୀବନରେ ବିନାଶ କରିବାକୁ, ବିନଷ୍ଟ କରିବାକୁ ସବୁବେଳେ ଚାହିଁଥାଏ। ଆମ୍ଭମାନେ ଯେତେବେଳେ ପାପୀ ହୋଇଥିଲୁ, ଯୀଶୁଖ୍ରୀଷ୍ଟଙ୍କୁ ଜାଣିନଥିଲୁ, ସେ ସମୟରେ ଶୟତାନ ତାର ନିଜର ଇଚ୍ଛା ଅନୁସାରେ ଆମ୍ଭମାନଙ୍କୁ ଚଳାଉଥିଲା। ଆମ୍ଭମାନଙ୍କ ଜୀବନରେ ଅନେକ ପ୍ରକାର ଦୁଃଖ ଆଣିଥିଲା, କ୍ଲେଶ ଦେଉଥିଲା। ଆମେ ତାହାର ବନ୍ଧନରେ ହିଁ ରହୁଥିଲୁ। କିନ୍ତୁ ଯେଉଁଦିନ ଆପଣ ଯୀଶୁଖ୍ରୀଷ୍ଟଙ୍କୁ ଜାଣିଲେ, ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଉଦ୍ଧାର ପାଇଲେ, ସେହି ଦିନଠାରୁ ସେ ଆଉ ଆପଣଙ୍କ ଜୀବନରେ କିଛି କାର୍ଯ୍ୟ କରିପାରିବ ନାହିଁ। କାରଣ ଯୀଶୁଖ୍ରୀଷ୍ଟ କଲବରୀ କ୍ରୁଶରେ ଶୟତାନର ମସ୍ତକ ଆଘାତ କରିଛନ୍ତି। ଆଦି ପୁସ୍ତକ 3:15ରେ ଯାହା ପ୍ରତିଜ୍ଞା ସ୍ୱରୂପେ କୁହାଯାଇଥିଲା, ସେହି ବାକ୍ୟ କଲବରୀ କ୍ରୁଶରେ ସଫଳ ହୋଇଗଲା। ଯୀଶୁଖ୍ରୀଷ୍ଟ ଶୟତାନର ମସ୍ତକକୁ ଆଘାତ କରିଛନ୍ତି। ବର୍ତ୍ତମାନ ଶୟତାନ ଆମ୍ଭମାନଙ୍କ ଜୀବନରେ କିଛି କାର୍ଯ୍ୟ କରିପାରିବ ନାହିଁ। କିନ୍ତୁ ବେଳେବେଳେ ବିଶ୍ୱାସୀମାନେ ବହୁତ ଭୟ କରୁଛନ୍ତି। କେତେ ଜଣ ଅଛନ୍ତି ଯେ ସବୁବେଳେ ଶୟତାନ ବିଷୟରେ ହିଁ ସେମାନେ କଥା ହେଉଥିବେ, ଶୟତାନ ଏମିତି କରିଦେବ, ସେମିତି କରିଦେବ ବୋଲି ସବୁବେଳେ ତାର ଶକ୍ତି ଅଛି ବୋଲିଆ ଭାବୁଛନ୍ତି, ଡରୁଛନ୍ତି। କିନ୍ତୁ ଆମେ ଏହି ବିଷୟକୁ ଜାଣିବାର ଅଛି, ଶୟତାନର ଶକ୍ତିକୁ, ଶୟତାନର ବନ୍ଧନକୁ ଯୀଶୁ ଭାଙ୍ଗି ଦେଇଛନ୍ତି। ସେଥିପାଇଁ ସେ ଆମମାନଙ୍କ ଜୀବନରେ କିଛି କାର୍ଯ୍ୟ କରିପାରିବ ନାହିଁ। ହେଲେ ଆମ୍ଭମାନଙ୍କୁ ସେ ଭୟଭୀତ କରିବ। ଆମ୍ଭମାନଙ୍କୁ ଭୟ ଜନ୍ମାଇବା ପାଇଁ ସେ ଅନେକ କଥା ଆମର ମନରେ ଚିନ୍ତାରେ ଆଣିବ। ହେଲେ ସେଇ ସବୁକୁ ଆମ୍ଭମାନେ ଗ୍ରହଣ କରିବା ନାହିଁ। ଆମ୍ଭମାନେ କଲବରୀ କ୍ରୁଶ ଉପରେ ଧ୍ୟାନ କରିବାର ଅଛି। ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ କଲବରୀ କ୍ରୁଶରେ ଯାହା କରିଅଛନ୍ତି, ସେଥିରେ ହିଁ ଆମେ ଧ୍ୟାନ ଦେବାର ଅଛି। ଯୀଶୁ ଖ୍ରୀଷ୍ଟ କଲବରୀ କ୍ରୁଶରେ ବିଜୟୀ ହେଲେ। କ୍ରୁଶରେ ମାରିବା ଦ୍ୱାରା ଯୀଶୁଙ୍କୁ ଆଘାତ କରିଦେବି ବୋଲି ଶୟତାନ ଭାବିଥିଲା, କିନ୍ତୁ ସେହି କ୍ରୁଶ ଦ୍ୱାରା, ସେହି କ୍ରୁଶୀୟ ମୃତ୍ୟୁ ଦ୍ୱାରା ଯୀଶୁ ଶୟତାନର ମସ୍ତକ ଆଘାତ କରିଛନ୍ତି। ତାର ଆଉ ଶକ୍ତି ନାହିଁ। ବିଶ୍ୱାସୀମାନଙ୍କ ଜୀବନରେ ସେ କିଛି କ୍ଷତି କରିପାରିବ ନାହିଁ। ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ କହୁଛନ୍ତି, ସେ ଦୁଷ୍ଟ ତୁମ୍ଭ ମଧ୍ୟରେ ଆଉ ଗତାୟତ କରିବ ନାହିଁ। ଆମ୍ଭମାନଙ୍କ ଜୀବନ ଦେଇ ସେ ଗମନ କରିପାରିବ ନାହିଁ। ସେ ସମ୍ପୂର୍ଣ୍ଣ ରୂପେ ଉଚ୍ଛିନ୍ନ ହୋଇଅଛି। ଶୈତାନ ହୁଏତ ଆପଣଙ୍କ ଜୀବନରେ କିଛି କଷ୍ଟ, ରୋଗ ଆଣିଦେଇଥିବ, କିନ୍ତୁ ସେସବୁରୁ ସଦାପ୍ରଭୁ ଆପଣଙ୍କୁ ଉଦ୍ଧାର କରିବେ। ଯେଉଁ ଈଶ୍ୱର ଆମ୍ଭମାନଙ୍କୁ ଉଦ୍ଧାର କରନ୍ତି, ତାହାଙ୍କ ପ୍ରତି ଆମେ ଦୃଷ୍ଟିପାତ କରିବା। ଯେତେବେଳେ ମିଶର ଦେଶରେ ଇସ୍ରାଏଲମାନେ ଦାସତ୍ୱରେ ରହୁଥିଲେ, ସଦାପ୍ରଭୁ ନିସ୍ତାର ପର୍ବୀୟ ବଳି ଦ୍ୱାରା ସେମାନଙ୍କୁ ସେହି ଦାସତ୍ୱରୁ, ମିଶର ଦେଶରୁ ଉଦ୍ଧାର କଲେ। ସେହି ମେଷର ରକ୍ତକୁ ଯେତେବେଳେ ସେମାନେ ଘରର ଦ୍ୱାରରେ, ବାଜୁବନ୍ଧରେ ଲଗାଇଥିଲେ, ସେତେବେଳେ ସେମାନେ ସେହି ରକ୍ତ ଦ୍ୱାରା ବଞ୍ଚିଲେ। ଯାତ୍ରା ପୁସ୍ତକ 13 ଅଧ୍ୟାୟରେ ଏହା ଆମେ ଦେଖିବାକୁ ପାଉଛୁ। ନିସ୍ତାର ପର୍ବୀୟ ବଳି ଦ୍ୱାରା, ସେହି ରକ୍ତ ଦ୍ୱାରା ସେମାନେ ମୃତ୍ୟୁରୁ ବଞ୍ଚିଲେ। ଯେଉଁ ଯେଉଁ ଗୃହରେ ସେହି ରକ୍ତ ଲଗା ହୋଇଥିଲା, ସେହି ଗୃହରେ ସଂହାରକ ପ୍ରବେଶ କରିପାରିଲା ନାହିଁ। ଯେତେ ଲୋକମାନେ ସେହି ଗୃହ ଭିତରେ ରହୁଥିଲେ, ସେମାନେ ସମସ୍ତେ ବଞ୍ଚିଲେ। ସେହି ମେଷର ରକ୍ତ ଯେଉଁ ଗୃହରେ ନଥିଲା, ସେହି ଗୃହରେ ମୃତ୍ୟୁ ଘଟିଲା, ପ୍ରଥମ ଜାତ ମୃତ୍ୟୁ ହେଲା। ଆଜି ଆମ୍ଭମାନଙ୍କ ଜୀବନରେ ଗାଈ ଗୋରୁ ମେଷର ରକ୍ତ ନାହିଁ, ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନିଷ୍କଳଙ୍କ ରକ୍ତ ଆମ୍ଭମାନଙ୍କ ଜୀବନରେ ଲଗା ହେଇଛି। ଏହାକୁ ଆମେ ବିଶ୍ୱାସ କରିବା। ଆମ୍ଭମାନେ ସାଧାରଣ ଲୋକ ନୁହଁ, ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ତଳେ ଆମେ ଅଛୁ। ଆମ୍ଭମାନେ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତରେ ସୁରକ୍ଷା ପାଉଛୁ। ଯଦି ଆପଣ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ହେଲେ ଆପଣ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି। ନୂତନ ନିୟମରେ ଏହି ଶିକ୍ଷା ଆମେ ବାରମ୍ବାର ଶୁଣିବାକୁ ପାଉଛୁ। ଖ୍ରୀଷ୍ଟଙ୍କ ଠାରେ ଆମେ ଅଛୁ, ଖ୍ରୀଷ୍ଟ ଆମ୍ଭମାନଙ୍କ ଠାରେ ଅଛନ୍ତି। ହେଲେ ଶୟତାନ ଆଜି ଆପଣଙ୍କୁ ସେ କିଛି କରିପାରିବ ନାହିଁ, ସେ ଆପଣଙ୍କୁ ଛୁଇଁ ପାରିବ ନାହିଁ, ଆପଣଙ୍କ ବିରୁଦ୍ଧରେ ସେ କିଛି କାର୍ଯ୍ୟ କରିପାରିବ ନାହିଁ, କାରଣ ଆପଣ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି। ଏହି ବିଷୟକୁ ଆମେ ବିଶ୍ୱାସ କରିବା। ଶୟତାନ ବଡ଼ ଲୋକ, ସେ କିଛି କରିଦେବ ବୋଲି ଯଦି ଆମେ ଭୟ କରିବା, ଯଦି ଆମେ ତାକୁ ଡରିବା, ହେଲେ ସେ ଆମ ଜୀବନରେ ବିନାଶର କାର୍ଯ୍ୟ କରିବାକୁ ଆମେ ନିଜେ ଦ୍ୱାର ଖୋଲି ଦେଇଥାଉ। ସେଥିପାଇଁ ଆମେ ତାକୁ କେବେ ଡରିବା ନାହିଁ। ଶତ୍ରୁ ପାଇଁ ଆପଣ ଭୟ କରନ୍ତୁ ନାହିଁ। ଯଦି ଆପଣଙ୍କ ମନରେ କିଛି ବିଷୟ ପାଇଁ ଭୟ ଲାଗେ, ହେଲେ ଆପଣ କହନ୍ତୁ, ମୋ ଜୀବନକୁ, ମୋର ପରିବାରକୁ, ମୋର ବ୍ୟବସାୟକୁ, ମୋର ପିଲାମାନଙ୍କୁ, ମୋର ସର୍ବସ୍ୱକୁ ସେ ରକ୍ଷା କରନ୍ତି। ଶୟତାନ ମୋ ଜୀବନରେ କିଛି କାର୍ଯ୍ୟ କରିପାରିବ ନାହିଁ ବୋଲି ଆମେ ସ୍ୱୀକାର କରିବା। ଯୀଶୁ ତାଙ୍କର କଲବରୀ ମୃତ୍ୟୁ ଦ୍ୱାରା ଯେଉଁ ଜୟ ଲାଭ କରିଛନ୍ତି, ସେହି ଜୟ ଆଜି ଆମ୍ଭମାନଙ୍କର ଅଟେ। ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମମାନଙ୍କର ଉଦ୍ଧାରକର୍ତ୍ତା ତୁମର ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମଠାରେ ଆମେ ଆସିଅଛୁ। ଆଜିର ଏହି ନୂତନ ଦିବସ ପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଆଜିର ଏହି ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ସେ ପାପାଧମ ତୁମ ମଧ୍ୟରେ ଆଉ ଗତାୟତ କରିବ ନାହିଁ ବୋଲି ତୁମେ ଆମମାନଙ୍କୁ କହିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ପ୍ରଭୁ ତୁମେ ଆମମାନଙ୍କୁ ସୁରକ୍ଷା କରୁଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଯେଉଁମାନେ ଏହି ବାକ୍ୟ ଆଜି ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି ବାପା। ଯେଉଁମାନେ ପ୍ରଭୁ ଶୈତାନର କାର୍ଯ୍ୟ ପାଇଁ ଭୟ କରୁଛନ୍ତି, ଶୈତାନ ଲାଗି କଷ୍ଟ ପାଉଛନ୍ତି, ସେମାନଙ୍କୁ ପ୍ରଭୁ ତୁମେ ହିଁ ଉଦ୍ଧାର କର। ପ୍ରଭୁ, ତୁମେ କଲବରୀ କ୍ରୁଶ ଦ୍ୱାରା ଶୈତାନର ମସ୍ତକକୁ ତୁମେ ଆଘାତ କରିଅଛ, ତୁମେ ଜୟଲାଭ କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମମାନଙ୍କୁ ତୁମେ ସାହାଯ୍ୟ କର, ଯେପରି ଆମେ ଏହି ସତ୍ୟକୁ ବୁଝିପାରିବୁ ଆଉ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଶୈତାନ ପାଇଁ ଆମେ ଭୟ ନ କରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ପ୍ରଭୁ, ଆମମାନଙ୍କ ଜୀବନରେ ଶୈତାନ କିଛି କାର୍ଯ୍ୟ କରିପାରିବ ନାହିଁ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମମାନଙ୍କ ଜୀବନରେ କୌଣସି ରୋଗ ଆମମାନଙ୍କୁ ଆଘାତ କରିପାରିବ ନାହିଁ। ପ୍ରଭୁ, ଯେକୌଣସି କଷ୍ଟ, ଦୁଃଖ, ଯନ୍ତ୍ରଣା ମଧ୍ୟ ପ୍ରଭୁ ଆମ୍ଭମାନଙ୍କୁ ଉଚ୍ଛିନ୍ନ କରିପାରିବ ନାହିଁ। ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେତେ ଲୋକ ଆମ୍ଭମାନଙ୍କ ବିରୁଦ୍ଧରେ ଉଠିଲେ ମଧ୍ୟ ପ୍ରଭୁ, ତୁମ୍ଭେ ଆମ୍ଭମାନଙ୍କ ସପକ୍ଷରେ ଅଛ। ତୁମ୍ଭ ନାମରେ ଆମେ ସମସ୍ତଙ୍କୁ ଆମେ ଜୟ କରିବୁ। ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଆଜିର ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ତୁମେ ଆମମାନଙ୍କର ସଙ୍ଗେ ଅଛ। ଆମ୍ଭମାନଙ୍କର ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ କ୍ଷେତ୍ରରେ ତୁମେ ଆମର ସାହାଯ୍ୟକାରୀ ଅଟ। ସେଥିପାଇଁ ତୁମକୁ ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। वह ओछा फिर कभी तेरे बीच में होकर न चलेगा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।